ଆଜିର ଭିଡିଓରେ ଆମେ ବାର୍ଷିକ ରାଶିଫଳର ଶୃଙ୍ଖଳାକୁ ଆଗକୁ ବଢେଇବା ଏବଂ ଜାଣିବା କି ଏଇ ବର୍ଷ 2023 ମସିହାରେ ମିଥୁନ ରାଶିର ବ୍ୟକ୍ତିମାନଙ୍କର କିପରି ଜୀବନ ଅତିବାହିତ ହେବ ଏବଂ ତାଙ୍କର ଯୋଉ ସାଢେ ସାତି ଚାଲିଥିଲା ତାହା କେବେ ସମାପ୍ତ ହେବାକୁ ଯାଉଛି। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ତ କଥା ହେବା କି ଯୋଉ ମିଥୁନ ରାଶିର ବ୍ୟକ୍ତିମାନଙ୍କର ସାଢେ ସାତି ଚାଲିଥିଲା ଶନିର, ତାହା କେବେ ସମାପ୍ତ ହବ ଆଉ କଣ ସବୁ ଘଟିବ ତାପରେ, ସେ ବିଷୟରେ ତ ଆଲୋଚନା କରିବା ଏବଂ ଓଭରାଲି ମିଥୁନ ରାଶିର ବ୍ୟକ୍ତିମାନଙ୍କର 2023 ମସିହା କିପରି ଯିବ ସେ ବିଷୟରେ ତ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା କି 2023 ମସିହା ମିଥୁନ ରାଶିର ବ୍ୟକ୍ତିମାନଙ୍କର କିପରି ରହିବ। ପ୍ରଥମେ ଆମେ ଯୋଉ ମୁଖ୍ୟ ଗ୍ରହ ସବୁ ରାଶି ପରିବର୍ତ୍ତନ କରିବେ ସେଇ ବିଷୟରେ ଆଲୋଚନା କରିଦେବା। 17 ଜାନୁଆରୀ ପରଠୁ ଆପଣମାନଙ୍କର ଶନି ଭାଗ୍ୟସ୍ଥାନକୁ ଗୋଚର କରିବେ ଏବଂ 23 ଏପ୍ରିଲରୁ ଆପଣମାନଙ୍କର ଗୁରୁ ମଧ୍ୟ ସ୍ଥାନ ପରିବର୍ତ୍ତନ କରିବେ। ତା ସହିତ 30 ଅକ୍ଟୋବରକୁ ରାହୁ ଏବଂ କେତୁ ମଧ୍ୟ ସ୍ଥାନ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତ ଏବେ ଜାଣିବା କି ସେଇ ସବୁ ଗ୍ରହର ଗୋଚର ପରିବର୍ତ୍ତନ ଯୋଗୁଁ ଆପଣମାନଙ୍କର ଜୀବନ ଉପରେ କଣ ପ୍ରଭାବ ପଡିବ, 2023 ମସିହା କିପରି ରହିବ। ଯଦି ଆମେ ପ୍ରଥମେ ଶନି ବିଷୟରେ ଆଲୋଚନା କରିବା, ତାହେଲେ ମିଥୁନ ରାଶିର ବ୍ୟକ୍ତିମାନେ ଖୁସି ହେଇଯାଆନ୍ତୁ। ଯୋଉ 24 2020ରୁ ଯୋଉ ଆପଣମାନଙ୍କର ସାଢେ ସାତି ଆରମ୍ଭ ହେଇଯାଇଥିଲା, 2020 ମସିହାରୁ ଯୋଉ ସାଢେ ସାତି ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଥିଲା, ତାହା 17 ଜାନୁଆରୀ 2023 ମସିହାରେ ସମାପ୍ତ ହେବାକୁ ଯାଉଛି। ତା ଯୋଗୁ ଆପଣମାନଙ୍କର ଯୋଉ କାମ ଅଟକି ପଡିଥିଲା ସେଇଟା ଆରମ୍ଭ ହବ ପୁଣି ଏବଂ ଯୋଉ ବାଧା ଥିଲା ସେଇଟା ଦୂର ହବ। ତା ସହିତ ପରିବାର ସହିତ ସମ୍ପର୍କ ମଧ୍ୟ ଭଲ ହବାକୁ ଆରମ୍ଭ କରିବ। ତା ସହିତ ଆପଣମାନଙ୍କର ଶରୀରରେ ଏନର୍ଜି ଲେବୁଲ ବି ବଢିବ। ଆପଣମାନେ ଅଳ୍ପ ଏନର୍ଜିରେ ଅଧିକ କାମ କରିପାରିବେ, ରିଲାକ୍ସ ମଧ୍ୟ ଫିଲ୍ କରିବେ। ତା ସହିତ ଆପଣମାନଙ୍କୁ ଆପଣଙ୍କ ଭାଗ୍ୟ ପୁରା ସହଯୋଗ କରିବ, କାରଣ ଶନି ଯୋଉ ସ୍ଥାନରେ ବସନ୍ତି ତାର ବୃଦ୍ଧି କରିଥାନ୍ତି। ଯେହେତୁ ସେ ଆପଣମାନଙ୍କ ଭାଗ୍ୟ ସ୍ଥାନରେ ଗୋଚର କରିବେ, ସେଥିପାଇଁ ଆପଣମାନଙ୍କ ଭାଗ୍ୟରେ ଉନ୍ନତି କରିବେ। ଆପଣମାନଙ୍କର ପରାକ୍ରମ, ନେମ୍ ଫେମ୍ରେ ଇମ୍ପ୍ରୁଭମେଣ୍ଟ ହବ, ଉନ୍ନତି ହବ। ତା ସହିତ ଆପଣମାନଙ୍କୁ ରାହୁ ମଧ୍ୟ ସପୋର୍ଟ କରିବେ ଏହି ସମୟରେ ଏବଂ ଶନିଙ୍କ ଯୋଗୁ ଆପଣମାନଙ୍କୁ ବହୁତ ଶୁଭ ଫଳ ମଧ୍ୟ ମିଳିବ। ଶନି ଆପଣମାନଙ୍କର ଏହି ଗୋଚରରେ 29 ମାର୍ଚ୍ଚ 2025 ଯାଏଁ ରହିବେ ଆପଣମାନଙ୍କ ଭାଗ୍ୟ ସ୍ଥାନରେ। ସେଥିପାଇଁ ଆପଣମାନଙ୍କୁ ସେ ପୁରା ସହଯୋଗ କରିବେ, ସପୋର୍ଟ କରିବେ ଭାଗ୍ୟରେ। ତା ସହିତ ଆପଣମାନଙ୍କର ଶରୀର ମଧ୍ୟ ସୁସ୍ଥ ରହିବ। ତା ସହିତ ଆପଣମାନେ ଯଦି କର୍ଜ ଯୋଗୁ ଚିନ୍ତାରେ ଥିଲେ, ତାହେଲେ ସେଥିରୁ ଦୂର ହେଇପାରିବ ଆପଣମାନଙ୍କ ଚିନ୍ତା ଏବଂ ଯଦି କାହାକୁ ଉଧାର ଦେଇଛନ୍ତି, ତାଠୁ ଜିନିଷ ମଧ୍ୟ ଆଣିପାରିବେ। ଏ ତ ଥିଲା ଶନିର ପ୍ରେଡିକ୍ସନ, ଶନି ଗୋଚରର ପ୍ରେଡିକ୍ସନ। ଏବେ ଯଦି ଆମେ ବୃହସ୍ପତି ବିଷୟରେ କଥା ହେବା, ତାହେଲେ ଗୁରୁ 23 ଏପ୍ରିଲ ପରଠୁ ଆପଣମାନଙ୍କର ଲାଭ ସ୍ଥାନକୁ ଗୋଚର କରିବେ। ତାଠୁ ସୁଖଦ ପରିସ୍ଥିତି ଆଉ କଣ ହେଇପାରେ? ସେଥିପାଇଁ ଆପଣମାନେ ଏଇ ସମୟରେ ଯୋଉ ବିଦ୍ୟାର୍ଥୀମାନେ ବାହାରକୁ ଯାଇକି ପାଠ ପଢିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଭଲ ସମୟ ରହିଛି। ତା ସହିତ ଯଦି ଯୋଉମାନେ ଧନ କାହାକୁ ଉଧାର ଦେଇଥିଲେ, ଆଣିପାରୁନଥିଲେ, ତାକୁ ଆଣିପାରିବେ ଏବଂ ତା ସହିତ ଆପଣମାନଙ୍କୁ ଅଚାନକ ଧନ ପ୍ରାପ୍ତି ମଧ୍ୟ ହବାର ସଂକେତ ମିଳୁଛି। ତା ସହିତ ଆପଣମାନେ ନିଜର ଘର, ପରିବାର ଏବଂ ଛୋଟ ଭାଇ ଭଉଣୀମାନଙ୍କ ପ୍ରତି ମଧ୍ୟ ଖର୍ଚ୍ଚ କରିବେ ଏଇ ବର୍ଷ। ତା ସହିତ ଆପଣମାନେ ଯୋଉମାନେ finance, IT, software, technical, teacher, lecture ଏଇସବୁ ଫିଲ୍ଡରେ ଅଛନ୍ତି, ତାଙ୍କୁ ମଧ୍ୟ ଭଲ ଫଳ ଏଇ ବର୍ଷ ମିଳିବାକୁ ଯାଉଛି ଗୁରୁଙ୍କ ଗୋଚର ଯୋଗୁଁ। ତା ସହିତ ଏହି ସମୟରେ ରାହୁ ଆପଣମାନଙ୍କୁ ଗୋଟେରୁ ଅଧିକ କାମରେ ଇନଭଲଭ କରିପାରନ୍ତି। ଆପଣମାନେ ତା ଯୋଗୁଁ ଅଧିକ ଲାଭ ମଧ୍ୟ ପାଇବେ ଏବଂ ଗ୍ରୋ ମଧ୍ୟ କରିବେ। ସେଥିପାଇଁ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ତା ସହିତ ଆପଣମାନେ ଯଦି ଯୋଉ ଅଭିଭାବକ ମାନେ ମିଥୁନ ରାଶିର ଅଛନ୍ତି, ଯୋଉମାନେ ତାଙ୍କ ସନ୍ତାନ ମାନଙ୍କର ବିବାହ କରିବାକୁ ଚାହୁଁଛନ୍ତି, ସେମାନେ ତାଙ୍କ ସନ୍ତାନମାନଙ୍କ ବିବାହ କରିପାରିବେ। ତା ସହିତ ଯୋଉ ଅଭିଭାବକ ମାନେ ତାଙ୍କ ସନ୍ତାନମାନଙ୍କ ଚିକିତ୍ସା କରେଇ ଆସୁଥିଲେ, ସେଥିରେ ମଧ୍ୟ ସଫଳତା ପାଇବେ। ତା ସହିତ ଯୋଉମାନେ ବୈବାହିକ ଜୀବନରେ ଅଛନ୍ତି, ସେମାନଙ୍କ ଭିତରେ ଯୋଉ ମିସଅଣ୍ଡରଷ୍ଟାଣ୍ଡିଂ ରହିଛି, ତାହା ମଧ୍ୟ ଦୂର ହବ। ତା ସହିତ ଯେତେବେଳେ ଆପଣମାନଙ୍କର 30 ଅକ୍ଟୋବରରେ ରାହୁ ଦଶମ ସ୍ଥାନକୁ ଯିବେ ଏବଂ ଶନି ସହିତ ରାହୁ ସଂଯୁକ୍ତ ହେବେ, ସେତେବେଳେ ତାହା ଆପଣମାନଙ୍କ ପାଇଁ ଲାଭ ମଧ୍ୟ ଦେଖଉଛି। ଆପଣମାନଙ୍କୁ ସେ ଏକରୁ ଅଧିକ କାମରେ ଇନଭଲଭ କରିବା ପାଇଁ ପ୍ରେରଣା ଦେଇପାରେ ଏବଂ ସେଥିରେ ମୁଁ ଯେମିତି କହିଲି କି ଲାଭ ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ହବ। ତା ସହିତ ଯୋଉମାନେ 30 ଅକ୍ଟୋବର ପରେ ନିଜ ଜବକୁ ସୁଇଚ କରିବାକୁ ଚାହୁଁଛନ୍ତି, ମାନେ ବଦଳି ହବାକୁ ଚାହୁଁଛନ୍ତି ବା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସେଥିରେ ସଫଳ ହେବେ। ତା ସହିତ ଯଦି କୌଣସି ମିଥୁନ ରାଶିର ବ୍ୟକ୍ତି ନିଜର କୌଣସି ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, କହିବାର ମାନେ ହେଲା କୌଣସି ବିଜନେସ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ତାଙ୍କ ପାଇଁ ଭଲ ରହିଛି। ତା ସହିତ କହିବାକୁ ଚାହିଁବି କି 2021 ଆଉ 22ରେ ଯେତେ ସବୁ ଆପଣମାନେ ନେଗେଟିଭିଟି ଦେଖିଥିଲେ ବା ଖରାପ ଜିନିଷକୁ ଅନୁଭବ କରିଥିଲେ ବା ଭୋଗିଥିଲେ, ସେଇ ସବୁରୁ ବାହାରିବାର ସମୟ ଆସିଯାଇଛି। 2023 ମସିହାରେ ଆପଣମାନେ ସେଇ ସବୁ ନେଗେଟିଭିଟିରୁ ବାହାରି ଯିବେ। ତା ସହିତ ଯଦି ମୁଁ ମୋଟାମୋଟି କହେ, ତାହେଲେ 2023 ମସିହା ଆପଣମାନଙ୍କ ପାଇଁ ବହୁତ ଭଲ ରହିବାର ଅଛି। ସେଥିପାଇଁ ଏବେଠୁ ପ୍ଲାନିଂ କରିବା ଆରମ୍ଭ କରିଦିଅନ୍ତୁ, କେମିତି କଣ କରିବେ। ଏବଂ ଯଦି ଆପଣମାନେ ନିଜର ବୁଦ୍ଧି ଆଉ ଏନର୍ଜିକୁ ଲଗାନ୍ତି, ତାହେଲେ ଆପଣମାନେ କୌଣସି ଏକ୍ସଟ୍ରା ଅର୍ଡିନାରୀ କାମ ମଧ୍ୟ କରିପାରନ୍ତି। କହିବାର ମାନେ ହେଲା କି ଅସାଧାରଣ କାମ ମଧ୍ୟ କରିକି ଦେଖେଇ ପାରନ୍ତି। ସେଥିପାଇଁ ନିଜର ଜୋଶ ଆଉ ଏନର୍ଜିକୁ ଠିକ ରାସ୍ତାରେ ଲଗାନ୍ତୁ। ଏ ତ ଥିଲା ଯୋଉମାନେ ମିଥୁନ ରାଶିର ବ୍ୟକ୍ତି, ତାଙ୍କର 2023 ମସିହାର ବାର୍ଷିକ ରାଶିଫଳ ଓଭରାଲି। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।